ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଦିଆ ତ ଏଠି ପୁରା ନିଦରେ ଶୋଇଛି, ହେଲେ ଦେବା ଭାଇ ସେ ରୁମ୍ରେ କ'ଣ ପାଇଁ ଶୋଇଛି? ନାଇଁ ନାଇଁ, କିଛି ଗୋଟେ ଗଡ଼ବଡ଼ ଅଛି ନିଶ୍ଚୟ। ହେ ଭଗବାନ, ତାମାନେ ଏସବୁ ସେ ଶିବାନୀର ପ୍ଲାନ୍। ସେ ନିଜ ସ୍ୱାର୍ଥ ପାଇଁ ଏସବୁ ପ୍ଲାନ୍ କରିଛି। ହଁ, ଆରେ ସେପଟେ ପୁଲିସ ଭାଉଜ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ଆଉ ଏପଟେ ସେ ନିଜର ଖୁସି ପାଇଁ, ନିଜ ସ୍ୱାର୍ଥ ପାଇଁ ଏତେ ସବୁ ନାଟକ କରୁଛି। ହେ ପ୍ରଭୁ, ମୁଁ ଏବେ କ'ଣ କରିବି, କ'ଣ କରିବି? ଇଏ ଦେବା ଭାଇକି ଯଦି ସେମିତି ଅବସ୍ଥାରେ ଘର ଲୋକ କିଏ ଦେଖିଦିଏ, ତାହେଲେ ତ ସବୁ ଅସୁବିଧା ହେଇଯିବ। ନାଇଁ ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ମମ୍ମି, ମମ୍ମି!
ଆରେ, ଯୋଉ କଥା ପାଇଁ ମୋର ଡର ଥିଲା, ଏବେ ସେଇ ଘଟଣା ଘଟିବାକୁ ଯାଉଛି। କ'ଣ କରିବି, କ'ଣ କରିବି? ନାଇଁ ନାଇଁ, ମୋତେ ଏଠୁ ଖସିକି ଯିବାକୁ ପଡ଼ିବ। ହଁ ହଁ।
ଛି ଛି ଛି।
ଇନ୍ଦୁ ଭାଉଜ, କ'ଣ ହେଇଛି? ତମେ ଏତେ ରାତିରେ ମାଙ୍କୁ କ'ଣ ପାଇଁ ଡାକୁଛ?
ଇନ୍ଦୁ ଭାଉଜ, ତମେ ଏମିତି ଥରୁଛ କାହିଁକି? କ'ଣ ହେଇଛି ତମର?
ଓ ତେରି, ଆବେ କାଲୁ!
ଦେଖିଲ ତ?
ଭାଉଜ, ଧୀରେ ପାଟି କର। ଏ ନୂଆ ମମ୍ ଯଦି ଉଠିକି ଏସବୁ ଦେଖିଦେବେ, ତାହେଲେ ସେ ଜମା ବି ସହିପାରିବେନି।
ରଙ୍ଗିଲା, ମୋ ଆଖିକୁ ତ ନିଦ ହେଇଯାଇଥିଲା, ହେଲେ କ'ଣ ଗୋଟେ ସାଉଣ୍ଡ ହେଲା। ମୁଁ ଆସିକି ତଳେ ଦେଖିଲା ବେଳକୁ କେହି ନାହାନ୍ତି। ତାପରେ ଉପରେ ଆସିକି ଦେଖିଲି ଏ ଡୋରଟା ଖୋଲା ଥିଲା, ଆଉ ଦେଖିଲା ବେଳକୁ ଛି!
ଇନ୍ଦୁ ଭାଉଜ, ତେମେ ଏବେ ତମ ରୁମକୁ ଯାଅ ଶୋଇବ, ରାତି ବହୁତ ହେଲାଣି। ମୁଁ ଏସବୁ ସମ୍ଭାଳୁଛି। ଆଉ ହଁ, ଏ ପୁଲିସ ଭାଉଜଙ୍କ କାନକୁ ଏସବୁ ଯେମିତି ନଯାଏ। ତାଙ୍କ ଦେହ ଏବେ ବହୁତ ଖରାପ ଅଛି।
କ'ଣ ହେଇଛି ନୀଲୁର?
ପୁଲିସ ଭାଉଜ ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ସିଏ ଏବେ ହସ୍ପିଟାଲ, ତାଙ୍କର ଗୋଟେ ଅପରେସନ ହେଉଛି।
ହେଲେ ରଙ୍ଗିଲା ଭାଇ।
କାଲୁ, ଲାଲୁ, ତମମାନଙ୍କର କିଛି କହିବା ଦରକାର ନାହିଁ। କ'ଣ ହେଇପାରିବ ମୁଁ ଦେଖୁଛି। ତେମାନେ ଯାଅ, ଶୋଇବ ଯାଅ।
ଛି, ମୁଁ ତ ଭାବୁଥିଲି ଶିବାନୀ ରିୟାକୁ ବିଗାଡ଼ି ଦଉଛି, ହେଲେ ଦେବା ଯାହା କରୁଛନ୍ତି ଏ ପରିବାର ପାଇଁ ବହୁତ ବଡ଼ ଅପମାନ। ମୁଁ କେବେ ବି ଭାବିନଥିଲି ଦେବା ଏତେ ତଳକୁ ଖସିଯିବେ। ଛି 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 ଛି।
Welcome Rangila babu, welcome. କ'ଣ ମନେ ଅଛି ନା ସେଦିନ ମୁଁ କ'ଣ କହିଥିଲି?
ସେଦିନ ଯାହା କହିଥିଲି ଆଜି ସେଟା କରିକି ଦେଖେଇଲି। ଦେଖେଇଲି ନା? ଏ ଶିବାନୀ ଯାହା ଚାହେଁ ସେଟା କରିକି ଦେଖାଏ।
ଆମ କାମ ହେଇଗଲା ବୋଲି ତମେ ଧରିନିଅ ରାଘବ। ବହୁତ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ନୀଳିମା ତ ଗଲା, ଆଉ ଏବେ ସେ ଡିସିଏମ୍ ନିଶ୍ଚୟ ମରିବ, ଆଉ ତାପରେ ମୋ ସିଏମ୍ ହବାର ରାସ୍ତାଟା ପୁରା କ୍ଲିୟର।
ଆପଣ ଭୁଲି ଯାଉଛନ୍ତି ମ୍ୟାଡ଼ାମ, ଡିସିଏମ୍ ସାଙ୍ଗରେ ଯଦି ସିଏମ୍କୁ ନ ମାରିବେ, ଆପଣଙ୍କର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନଟା ସ୍ୱପ୍ନ ହେଇକି ରହିଯିବ।
ରାଘବ, ସେ ଡିସିଏମ୍ ସହିତ ସିଏମ୍ କାଲି ମରିବ। ଡିସିଏମ୍ ସାର୍, ଆଗେ ଆଗେ ଟିକେ ପାଣି ପିଇ ଦିଅନ୍ତୁ, ତାପରେ ଆମେ ଆରାମସେ ବସିକି ଡିସ୍କସନ୍ କରିବା ଆଗକୁ ଆମେ କ'ଣ କରିବା କ'ଣ ନାହିଁ। ବୁଝିପାରିଲେ ତ? ନିଅନ୍ତୁ।
ଆରେ ଯିଏ ମୋ ଲୋକଙ୍କୁ ଟଙ୍କା ଦେଇ ମୋ ବିରୁଦ୍ଧରେ ଛିଡ଼ା କରିଥିଲା ଆଉ ମତେ ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ପାଣିରେ ବିଷ ମିଶେଇ ନଥିବ ବୋଲି ମାନେ କଣ?
ତମେମାନେ ଯାହା କଲ କିଛି ଠିକ କାମ କଲନି, କିନ୍ତୁ ଆଗକୁ ମିଳିମିଶି କାମ କରିବାକୁ ପଡ଼ିବ।
କାଲି ଗୋଟେ ଦିନ ପାଇଁ ଯଦି ଆମ ପ୍ଲାନ୍ଟା ସକ୍ସେସ୍ ହେଇଯାଏ, ତାହେଲେ ଓଡ଼ିଶାର ପୁରା ହାଲତ ଚେଞ୍ଜ ହେଇଯିବ। ଖାଲି ଓଡ଼ିଶାର ତ ନୁହଁ, ଆମ ସମସ୍ତଙ୍କର ହାଲତ ଏକଦମ ଚେଞ୍ଜ ହେଇଯିବ।
ଏ ଭୀମା, ଆମର ହାଲତ ତ ନିଶ୍ଚୟ ବଦଳିଯିବ, ହେଲେ ଏ ଦି ଜଣଙ୍କର ନୁହେଁ। ଏ ଜୟ ବୀର, ଆରେ ଏମାନଙ୍କୁ ମାରିଦିଅ, ଏମାନଙ୍କୁ ହାଣି ଟିକ୍ ଟିକ୍ କରିଦିଅ। ଆରେ ଏମାନଙ୍କ ଯୋଗୁଁ ମୋର ପୁଅ ମରିଛି। ଆଉ ସେଦିନ ଯଦି ଆମେ ସମସ୍ତେ ମିଳିମିଶି ସେ ଏସିପି ନୀଳିମା ଆଉ କିରଣକୁ ଯଦି ମାରି ଦେଇଥାନ୍ତେ, ତାହେଲେ ଆଜି ମୋର ଏ ଦିନ ଦେଖିବାକୁ ନଥାନ୍ତା, ମୋ ପୁଅ ଆଜି ମୋ ପାଖରେ ଥାନ୍ତା। ମୁଁ ଯଦି ଆଜି ଚିଫ ମିନିଷ୍ଟର ହେଇଥାନ୍ତି, ତାହେଲେ ମୋ ଅପେକ୍ଷା ମୋ ପୁଅ ବେଶୀ ଖୁସି ହୁଅନ୍ତା।
ଯାହା ହଉ ଡିସିଏମ୍ ସାର୍, ଡେରିରେ ହେଲେ ବି ଆପଣ କଥାଟାକୁ ବୁଝିପାରିଲେ। ମୁଁ ପ୍ରଥମରୁ କହିଛି ଏ ଲୋକଟା ଆମ ଦଳ ପାଇଁ ଏକଦମ ଭୁଲ, କିନ୍ତୁ ଆପଣ ତ ମୋ କଥା ଶୁଣିବା ପାଇଁ ଏକଦମ ନାରାଜ। ଏବେ ନେଡି ଗୁଡ଼ କହୁଣିକି ବୋହି ସାରିଲା ପରେ ଆଉ କିଛି ନଥାଏ ସାର୍। ଦେଖିଲେ ତ ଏ ଲୋକଟାର ଅରିଜିନାଲ ରୂପ କଣ, ଆପଣ ଜାଣିପାରିଲେ ତ?
ଏଭଳି ଲୋକ ଆମ ପାଖରେ ରହିବା ଉଚିତ ନୁହେଁ ସାର୍।
ଏ ଲୋକଟାକୁ ଟିକେ ଭଲ ଭାବରେ ଦେଖନ୍ତୁ ସାର୍। ଇଏ ଆମରି ସାହାଯ୍ୟ ନେଇ ରମଲା ପଟ୍ଟନାୟକକୁ ଜେଲରୁ ନେଇକି ଆସିଲା, ପୁଣି ସେଇ ରମଲା ପଟ୍ଟନାୟକକୁ ଧରି ଆମ ଉପରେ ଆଟାକ୍ କଲା। ଆଉ ଏଇଭଳିଆ ଗୋଟେ ନିମକ ହରାମକୁ ଦଳରେ ରଖିବା ଅପେକ୍ଷା ଏଇଟାକୁ ଏଇଠି ମାରି ଦିଅନ୍ତୁ ସାର୍, ନହେଲେ ଆଗକୁ ଯାଇ ଇଏ ଆମ ରାସ୍ତାରେ କଣ୍ଟା ହବ। ମୁଁ କହିଦଉଛି ସାର୍, ଏଇ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଏ ଭୀମା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତୁ ବହୁତ କଥା କହୁଛୁ। ତୁ ଭଲ କରି ଜାଣିନୁ ଇଏ ରାଘବେନ୍ଦ୍ର ଶତପଥୀ କୋଉ ଜନ୍ତୁ।
ତୁ କଣ, ତୁ କୋଉ ଜନ୍ତୁ, ସେ କଥାଟା ମୁଁ ଭଲ ଭାବରେ ଜାଣି ସାରିଲିଣି, ଆଉ ଜଣେଇବା ଦରକାର ନାହିଁ। ଆବେ ଜୟବୀରୁ, ଆବେ ଛିଡ଼ା ହେଇଛ କଣ? ଯାଅ, ଜଣ ବେକ କାଟିଦିଅ।
ନାଇଁ ନାଇଁ ଜୟଗୁରୁ ନାଇଁ, ଏମାନଙ୍କୁ ଏବେ ମାରିବାନି, ଏମାନଙ୍କୁ ନେଇ ସେ ଘର ଭିତରେ ବାନ୍ଧିକି ରଖିଥାଅ।
ସାର୍, ଆପଣ କିଛି ବୁଝିକି କଥା କହୁଛନ୍ତି ତ? ଏ ଦି ଜଣଙ୍କୁ ବଞ୍ଚେଇକି ରଖିଲେ ଆମ ପାଇଁ ବିପଦ। ଆପଣ ସେଇ କଥାଟା ଆଗରୁ ପ୍ରମାଣ ସହିତ ଜାଣି ସାରିଛନ୍ତି, ତାପରେ ବି ତାକୁ କେମିତି ବଞ୍ଚେଇକି ରଖୁଛନ୍ତି?
ଏମାନେ ମରିବେ ଭୀମା, ଏମାନେ ନିଶ୍ଚୟ ମରିବେ, କିନ୍ତୁ ଆଜି ନୁହେଁ। ମୁଁ ଚିଫ ମିନିଷ୍ଟରକୁ ମାରି ଚିଫ ମିନିଷ୍ଟର ହେଇଯାଏ, ତାପରେ ଏମାନେ ସବୁ ଦେଖିବେ, ତାପରେ ଯାଇ ଏମାନେ ମରିବେ। ଜୟଗୁରୁ, ଅନେଇଛ କଣ? ଏ ଦିଟାକୁ ବାନ୍ଧି ଦେଇ ସେ ଘର ଭିତରୁ ନେଇଯାଅ, ମୋ ଆଖିକୁ ନେଇଯାଅ।
ମୋ କଥା ମନେ ରଖିଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।